ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କ ପାଇଁ ଉପଯୋଗୀ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆମେ ଯେତିକି ସତ୍ ଏବଂ ଧର୍ମରେ ରହିବା, ସେଇ ଅନୁସାରେ ଆମର ଜ୍ଞାନ ହୋଇଥାଏ। ଜ୍ଞାନ ଅନୁସାରେ କର୍ମ, କର୍ମ ଅନୁସାରେ ଆମର ଭାଗ୍ୟ ହୋଇଥାଏ। ଭାଗ୍ୟ ଅନୁସାରେ ଭୋଗ ବା ଏନ୍ଜୟମେଣ୍ଟ ହୋଇଥାଏ। ଭୋଗ ଅନୁସାରେ ଆମେ ସୁଖ କିମ୍ବା ଦୁଃଖ ପାଇଥାନ୍ତି। ସୁଖ ଦୁଃଖ ଅନୁସାରେ ପ୍ରଶଂସା ବା ନିନ୍ଦା ଆମକୁ ମିଳିଥାଏ। ପ୍ରଶଂସା ବା ନିନ୍ଦା ଅନୁସାରେ ସମାଜରେ ମଣିଷର ସ୍ଥିତି ସ୍ଥାପିତ ହୋଇଥାଏ। ଯିଏ ଭଲ କାମ କରିଥାଏ ତାକୁ ପ୍ରଶଂସା ମିଳିଥାଏ ଏବଂ ସେ ଉଚ୍ଚରେ ରହିଥାଏ। ଯିଏ ଖରାପ କାମ କରିଥାଏ ତାକୁ ନିନ୍ଦା ମିଳେ ଏବଂ ସିଏ ତଳେ ରହିଥାଏ। ଆପଣ କାହାକୁ ଭଲ ପାଉଛନ୍ତି ବା ଘୃଣା କରୁଛନ୍ତି ତାହା ଆପଣଙ୍କ ସପକ୍ଷରେ, କାରଣ ଯଦି ଆପଣ କାହାକୁ ବା ଆପଣଙ୍କୁ କିଏ ଯଦି ଭଲ ପାଏ ତାହେଲେ ଆପଣ ତାର ହୃଦୟରେ ରୁହନ୍ତି, ଆଉ ଯଦି ସେ ଆପଣଙ୍କୁ ଘୃଣା କରେ ତାହେଲେ ଆପଣ ସର୍ବଦା ତାର ମନ ଭିତରେ ବାସ କରନ୍ତି। କେବେ ହେଲେ ବନ୍ଧୁତ୍ୱକୁ ଧନ ଉପାର୍ଜନ କରିବା ରାସ୍ତାରେ ଆଣନ୍ତୁ ନାହିଁ, କାରଣ ବନ୍ଧୁତ୍ୱ ହିଁ ଦୀର୍ଘସ୍ଥାୟୀ, ଧନ ଦୀର୍ଘସ୍ଥାୟୀ ନୁହେଁ। ଚାହେ ସୂର୍ଯ୍ୟଙ୍କ କିରଣ ହେଉ କିମ୍ବା ଆଶାର କିରଣ ହେଉ, ତାହା ସବୁବେଳେ ଅନ୍ଧକାରକୁ ଦୂରୀଭୂତ କରିଥାଏ। ଆପଣ ସର୍ବଦା ପଜିଟିଭ୍ ହୋଇ ସର୍ବଦା ଆଗକୁ ବଢ଼ି ଚାଲନ୍ତୁ, ଦେଖିବେ ନିଶ୍ଚିନ୍ତ ଅନ୍ଧକାର ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଫେରିଆସିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମ ଇଣ୍ଟିମେସନ୍ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.